ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନାହିଁ ଭଲ ରାସ୍ତାଟିଏ। ଅନେକ ସମୟରେ ରୋଗୀଙ୍କୁ ଡାକ୍ତରଖାନା ଯିବାକୁ ହେଲେ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ରାସ୍ତାରେ କେଉଁଠି ଖାଲ ହୋଇଛି ତ ଆଉ କେଉଁଠି ରାସ୍ତାରେ ଉଡୁଛି ଆଣ୍ଠୁଏ ଉଚ୍ଚର ଧୂଳି। ଦୀର୍ଘ 3 ବର୍ଷ ହେବ ରାସ୍ତା କାମ ଆରମ୍ଭ ହୋଇଥିବା ବେଳେ ଏପର୍ଯ୍ୟନ୍ତ ସରିବାର ନାଁ ନେଉନାହିଁ।
ଥରେ ନଜର ପକାନ୍ତୁ ଏ ରାସ୍ତା ଉପରେ। ଏ ହେଉଛି ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ପ୍ରତିଦିନ ଏହି ରାସ୍ତା ଦେଇ ଯାଆସ କରେ ଶହ ଶହ ସଂଖ୍ୟାରେ ଗାଡ଼ି। ରାସ୍ତାରେ କେଉଁଠି ଖାଲ ହୋଇଛି ତ ଆଉ କେଉଁଠି ରାସ୍ତାରେ ଉଡୁଛି ଆଣ୍ଠୁଏ ଉଞ୍ଚର ଧୂଳି। ବର୍ଷା ହେଲେ ରାସ୍ତାର ଅବସ୍ଥା ନ କହିବା ଭଲ। ଏଭଳି ସ୍ଥିତିରେ କୌଣସି ଗୁରୁତର ରୋଗୀଙ୍କୁ ମେଡିକାଲରେ ପହଞ୍ଚାଇବାକୁ ହେଲେ ନାନା ହୀନସ୍ତା ଭୋଗିବାକୁ ପଡ଼େ। ଏପରିକି ପାଦ ଚଲା ପଥିକ କିମ୍ବା ବାଇକ୍ ଆରୋହୀଙ୍କୁ ରାସ୍ତାରେ ଯିବା ମୁସ୍କିଲ ହୋଇପଡ଼େ।
ଆଜ୍ଞା, ହସ୍ପିଟାଲ ପାଖକୁ ଆସିଥିଲୁ ଆଉ ରାସ୍ତାଟା ଟିକେ ବହୁତ ଖରାପ ଅଛି, ବହୁତ ଧୂଆଁ ହେଉଛି, ପୁରା ଦେଖିନି ହେବାର, ପୁରା ବହୁତ କଡ଼ା ଲାଗୁଛି, ଯିବାର ଆସିବାର ଲାଗି ଅସୁବିଧା ହେଉଛି। ଏଇଟା ତ ବହୁତ ଦିନ ଆଉଛି, ଏଇଟା ଏମର୍ଜେନ୍ସି କେସ୍ଟେ ଥିଲା ବୋଲେ ଏଇଟା ଆଇଛୁ। ଆଉ ଏଇଟା ଅକଲିଆ ଆଇଲୁ ବୋଲେ ଏଇଟା ଏନ୍ତା ଜଣା ପଡ଼ୁଛି ବହୁତ ଧୂଆଁ ହେଉଛି ବୋଲେ, ନିହେଲେ ଏ ବାଟେ ତ ନେଇ ଆସିଥିତୁ।
ଏଇଟା ଆମେ ହସ୍ପିଟାଲକୁ ଆଜ୍ଞା ଡେଡ୍ ବଡିର ରିପୋର୍ଟଟା ନେବାର୍ ଲାଗି ଆସିଥିଲୁ। ଏବେ ମୌସମଟା ଠିକ୍ କରିଛେ ବୋଲି ଟିକେ ରାସ୍ତା ଠିକ୍ ଅଛି, କିନ୍ତୁ ବର୍ଷା ହେଇଗଲା ପରେ ରାସ୍ତାରେ ବହୁତ ଅସୁବିଧା ଆଜ୍ଞା, ବହୁତ କାଦୁଅ କିଚଳ ହେଇଯାଉଛେ ଆଉ ଗାଡ଼ି ମଟର ପୁରା ଯାଇ ନି ପାର। ଆମକେ ପେସେଣ୍ଟ ନେବା ଲାଗି ବହୁତ ଅସୁବିଧା ହଉଛେ ଆଜ୍ଞା। ଇନ୍ତଜାର କରୁଛୁ ଯେ ମାନେ ଆମକେ ଯେତିକି ସୁବିଧା ହେଇପାର, ହସ୍ପିଟାଲ ଯେମିତି ଅଛି ସେଇ ସୁବିଧାରେ ରୋଡ଼ ହେବାର କଥା।
ପ୍ରତିଦିନ ଏହି ରାସ୍ତାରେ ବହୁ ସଂଖ୍ୟକ ଭାରୀ ଯାନ ଚଳାଚଳ ଯୋଗୁଁ ରାସ୍ତାର ଅବସ୍ଥା ବେଶୀ ସଙ୍ଗୀନ ହେବାରେ ଲାଗିଛି। ଏପରିକି ରାସ୍ତାରେ ରୋଗୀଙ୍କୁ ନେଇ ଅସୁରକ୍ଷିତ ଭାବେ ଯିବାକୁ ପଡୁଛି। ପରିସ୍ଥିତି ଏପରି ହେଉଛି ଯେ ଗର୍ଭବତୀ ମହିଳା ରାସ୍ତାରେ ସନ୍ତାନ ପ୍ରସବ କରୁଛନ୍ତି। ଝାରସୁଗୁଡ଼ା ଭଳି ରାଜନୈତିକ ଓ ଆର୍ଥିକ ଉନ୍ନତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏଭଳି ଜରାଜୀର୍ଣ୍ଣ ରାସ୍ତାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ଏପଟେ ପୂର୍ତ୍ତ ବିଭାଗ 37 କୋଟି ଟଙ୍କା ବ୍ୟୟ ଅଟକଳରେ ରାସ୍ତାର ନିର୍ମାଣ କାର୍ଯ୍ୟ ହାତକୁ ନେଇଥିବା ବେଳେ ଦୀର୍ଘ 3 ବର୍ଷ ହେବ ରାସ୍ତା ନିର୍ମାଣ କାମ ନସାରି ଚୁପ୍ ହୋଇ ବସିପଡ଼ିଛି।
ଲୋକମାନଙ୍କର ସ୍ୱାସ୍ଥ୍ୟ ସାଙ୍ଗରେ ଖେଳିକି, ହଜାର ହଜାର ଲୋକ ଯେଉଁ ହସ୍ପିଟାଲ ଉପରେ ଡିପେଣ୍ଡ କରୁଛନ୍ତି ତା ଉପରେ ଖେଳିକି, ସେଇ ରାସ୍ତାରେ ହଜାର ହଜାର ଟନ୍ ଓଜନ ଥିବା ଗାଡ଼ି ସେ ରାସ୍ତାରେ ଆସିକି ସେ ରାସ୍ତା ପୁରା ଭୁଷୁଡ଼ି ପଡ଼ିଛି। ଆଜି କୌଣସି ସାଧାରଣ ରୋଗୀ ଯିବା ଅବସ୍ଥାରେ ସେ ରାସ୍ତା ଆଉ ନାହିଁ। ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ସେ ରାସ୍ତା ଦେଇ ଆଗକୁ ଯଦି ଯିବେ, ସେଠି IOCL depot ଅଛି, ତା ଆଗକୁ ଯିବେ ଅଲ୍ଟ୍ରାଟେକ୍ ସିମେଣ୍ଟ ଅଛି, ଦୁଇଟା ଇଣ୍ଡଷ୍ଟ୍ରି ମଧ୍ୟ ଅଛି, ହଁ, ବ୍ଲାକ୍ ଡାଇମଣ୍ଡ ଇଞ୍ଜିନିୟରିଂ କଲେଜ ମଧ୍ୟ ଅଛି। କିନ୍ତୁ ସେ ଜାଗାରେ ଆପଣ ଆଜି ପର୍ଯ୍ୟନ୍ତ ହଜାର ହଜାର ଟ୍ରକ୍ ସେ ଜାଗାକୁ ଯାଉଛି, ଭାରୀ ଯାନବାହନ ଯାଉଛି, ହଜାର ହଜାର ଗାଡ଼ି ମଧ୍ୟ ଯାଉଛନ୍ତି, ଆଉ ରୋଗୀମାନେ ସେ ଜାଗାକୁ ଯାଉଛନ୍ତି, ହଜାର ହଜାର ରୋଗୀ ଯାଉଛନ୍ତି, କିନ୍ତୁ ସେ ରାସ୍ତାର ଆଜି ପର୍ଯ୍ୟନ୍ତ କୌଣସି ମରାମତି ମଧ୍ୟ ହେଉନାହିଁ। ଦୀର୍ଘ 3 ବର୍ଷ ହେଇଗଲାଣି ସେଟା ଏମିତି ଚାଲିଛି।
ଏପଟେ ରହିଛି ଜିଲ୍ଲାପାଳଙ୍କ ଅଫିସ, ଆଉ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଇଏ ରାସ୍ତା ହେଉଛି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରାସ୍ତା। ଏ ରାସ୍ତାର ଅବସ୍ଥା ଦେଖିଲେ ସ୍ପଷ୍ଟ ଭାବରେ ଅନୁମାନ କରି ହେଉଛି ଯେ କିଭଳି ଦୁର୍ଦ୍ଦଶାଗ୍ରସ୍ତ ଏ ରାସ୍ତା। କାରଣ ଏ ରାସ୍ତାକୁ ନିର୍ମାଣ କରିବା ଆରମ୍ଭ ପ୍ରକ୍ରିୟା ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ଆଜି ଏଭଳି ଏତେ ଦୁରାବସ୍ଥାରେ ପହଞ୍ଚିଛି ଯେ ସାମାନ୍ୟ ବର୍ଷା ହେଲେ ମଧ୍ୟ ଲୋକେ ରାସ୍ତାରେ ଯିବା ଅସୁବିଧା ଏବଂ ରାସ୍ତା ଶୁଖିଲା ରହିଥିଲେ ମଧ୍ୟ ଯେଉଁ ଧୂଳି ଧୂସରିତ ଅବସ୍ଥା ସୃଷ୍ଟି ହେଇଛି, ତାକୁ ଦେଖିଲେ ଲାଗୁଛି ଲୋକଙ୍କର ଅବସ୍ଥା କିପରି ଥିବ। ତେଣୁ ନ୍ୟୁଜ୍ 7 ପକ୍ଷରୁ ଆମେ ଜିଲ୍ଲା ପ୍ରଶାସନ ଏବଂ ପୂର୍ତ୍ତ ବିଭାଗକୁ ଗୋଟିଏ ମାତ୍ର ଅନୁରୋଧ କରୁଛୁ ଯେ ଏ ରାସ୍ତାକୁ ଯେହେତୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହିତ ଜଡ଼ିତ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ଜଡ଼ିତ, ତେଣୁ ଏ ରାସ୍ତାକୁ ତୁରନ୍ତ ନିର୍ମାଣ କରାଯାଉ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।